ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆଉ ଯେଉଁମାନେ ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ତ ଜାଣିଥିବେ, ଆମ ମା ଏବେ ପଡ଼ିଛନ୍ତି ହସ୍ପିଟାଲରେ। ଏବେ ଟିକେ ଆମ ମାଆଙ୍କର ଟିକେ ଭଲ। ଆଉ କ'ଣ ହେଇଛି କ'ଣ ନାହିଁ ସବୁ ଆପଣଙ୍କୁ ମୁଁ କହିବି, ମୁଁ ଭିଡ଼ିଓରେ ବି ଜଣେଇବି। ଆଉ ଆଜିକି 3 ଦିନ ହେଇଗଲା, ଆମେ ତ ହସ୍ପିଟାଲରେ ଅଛୁ। ମାଆଙ୍କୁ ତ ଦେଖେଇବି ମା କେଉଁ ଭଳିଆ ଅଛନ୍ତି। ଛାତ ଉପରେ, ମୁଁ ଏବେ ଛାତ ଉପରେ ଅଛି। ଦେଖନ୍ତୁ, ଚାରିଆଡ଼େ ଖାଲି ହସ୍ପିଟାଲ। ତାଙ୍କ ରିପୋର୍ଟର କ'ଣ ବାହାରିଛି କ'ଣ ନାହିଁ ସେ କଥା ବି ଆପଣମାନଙ୍କୁ କହିବି। ଆଉ ତାଙ୍କ ପାରାଲାଇସ୍ ଟିକେ କମିଛି, ଟିକେ ଭଲ ଅଛି। ମାଆଙ୍କୁ ଏବେ ଟିକେ କେକ୍ ଟିକେ ଖୋଇଦେଉଛି। ମା ଏବେ କେକ୍ ଖାଇସାରିଲା ପରେ ଟିକେ ମେଡ଼ିସିନ ଖାଇବେ ଆଉ ସାଲାଇନ୍ ବି ନେବେ। ଆଉ ଟିକେ ଭଲ ଲାଗୁଛି ନା? ହୁଁ। ଟିକେ ଟିକେ ସବୁ ଖାଇଦେନେ ଆଉ ମେଡ଼ିସିନ ଖାଇ ଆହୁରି ଇଞ୍ଜେକ୍ସନ୍ ନେବ। ଆହୁରି ଇଞ୍ଜେକ୍ସନ୍ ନେବ, ସାଲାଇନ୍ ନେବ, ଇଞ୍ଜେକ୍ସନ୍ ନେବ। ମାଆଙ୍କର ଏବେ ସିଟି ସ୍କାନ୍ ହେଇଛି, ବ୍ଲଡ଼ ବି ଯାଇଛି ଟେଷ୍ଟ ପାଇଁ। କୌଣସିରେ ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ସିଟି ସ୍କାନ୍ ରିପୋର୍ଟ ବି ଆସିନି, ବ୍ଲଡ଼ ରିପୋର୍ଟ ବି ଆସିନାହିଁ। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତଥାପି ଚାଲିଛି, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଚାଲିଛି। ମାଆଙ୍କୁ ଦେବେ। ରିପୋର୍ଟ କିଛି ଆସିନାହିଁ, ରିପୋର୍ଟ ଆସିନାହିଁ, ପୁଣି ଦେବେ। ଆଜି ସବୁ ରିପୋର୍ଟ ଏବେ ଆସିଯିବ। ଆଉ ପାଣି ପିଇବ ନା? ସାଲାଇନ୍ ନେଇକି ମା ତାଙ୍କ ହାତ କୋଉ ଭଳିଆ ଫୁଲିଗଲାଣି। ଭଲ ଲାଗୁଛି ନା ଏବେ ଟିକେ? ଭଲ ଲାଗୁଛି ନା?
ଟିକେ ଭଲ ଲାଗୁଛି।
ଆଉ କିଛି ଖାଇବ ନା? ଡକ୍ଟରମାନେ ସବୁ ରାଉଣ୍ଡିଂରେ ଅଛନ୍ତି, ମାଆଙ୍କୁ ଦେଖିବାକୁ ବର୍ତ୍ତମାନ ଆସିବେ। ଏବେ ସାଲାଇନ୍ ଲାଗିଛି। ଆଜି ରିପୋର୍ଟ ଆସିନି, ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି। ବିନ୍ଧା ବିନ୍ଧି ବି କରୁଛି ହାତ। ହସ୍ପିଟାଲରୁ ଖାଇବା ନେଇ ଆସିଛୁ, କ୍ଷୀର ବି ନେଇ ଆସିଛୁ ମାଆଙ୍କୁ ଖୋଇବା ପାଇଁ। ମାଆଙ୍କୁ ଏବେ ଖୋଇ, ମାଆଙ୍କର ସାଲାଇନ୍ ଚାଲିଛି। ସାଲାଇନ୍ ଖୋଲା ହେଲା ପରେ ଯାଇକି ମା ଖାଇବେ। ସାଲାଇନ୍ଟା ଖୋଲା ସରୁ ମା ଖାଇବେ। କାହିଁକିନା ପାଣି ଆସୁନି ହସ୍ପିଟାଲରେ। ଆମର ପ୍ରତାପ ଷଡ଼ଙ୍ଗୀ ସାର୍ ଆସିଛନ୍ତି ହସ୍ପିଟାଲକୁ। 2ଟାରୁ ପାଣି ବନ୍ଦ, ହସ୍ପିଟାଲ ସାରା ହୁ ହୁ। ଅନଶନ କରିବାକୁ, ହସ୍ପିଟାଲ ଘେରାଉ କରିବାକୁ ଯାଇକି ଆମର ପ୍ରତାପ ଷଡ଼ଙ୍ଗୀ ସାର୍ ଆସିଛନ୍ତି। କ'ଣ ଖବର ନେବେ? ରାତି 2ଟାରୁ ପାଣି ନାହିଁ, ପେସେଣ୍ଟ ମାନେ କେଉଁ ଭଳିଆ କଲବଲ ହେଉଛନ୍ତି। ଦେଖନ୍ତୁ, ଆମ ପ୍ରତାପ ସାର୍ ଆସିଛନ୍ତି। ସାର୍ ଆସିବାର କାରଣ ଯେ ରାତି 2ଟାରୁ ବାଥରୁମକୁ ପାଣି ଆସୁନି, ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ସେଇଥିପାଇଁ ଅନୁସରଣ କରିବାକୁ ସାର୍ ଆସିଛନ୍ତି।
ରିପୋର୍ଟ ବାହାରି ସାରିଛି, ଆଉ ଆମର ବାହାରି ନାହିଁ, ବ୍ଲଡ଼ ରିପୋର୍ଟ ବାହାରିନି କି ସିଟି ସ୍କାନିଂ ରିପୋର୍ଟ ବାହାରି ନାହିଁ। ବାହାରିଲେ ଆପଣମାନଙ୍କୁ କ'ଣ ଖବର ଜଣେଇବୁ। ଚାଲିଲୁ ଖାଇବା ଆଣିବା ପାଇଁ। ଅଗ ଥାଳି, ତାଟିଆ, ବେଲା, ହାଣ୍ଡି, ଆଟିକା ଯିଏ ଯାହା ପାରୁଛି ଧରିକି ଚାଲୁଛନ୍ତି। ଏ ସାଲାଇନ୍ ବିନ୍ଧୁଛି ବୋଲିକି ଇଞ୍ଜେକ୍ସନ୍ ଦେଇଗଲେ ମା କାନ୍ଦୁଛନ୍ତି କୋଉ ଭଳିଆ ଦେଖନ୍ତୁ। କାନ୍ଦନି, କାନ୍ଦନି, ସେ ଛାଡ଼ିଯିବ, କିଛି ହେବନି, ସେ ଛାଡ଼ିଯିବ, ଛାଡ଼ିଯିବ। ହସ୍ପିଟାଲରେ ରହିଲା ପରେ ଆପଣମାନେ ତ ଜାଣିଥିବେ କୋଉ ଭଳିଆ ଅବସ୍ଥା। କାନ୍ଦୁଛ କାଁ? କାନ୍ଦୁଛ କାଁ? ଆଁ, କିସ ପାଇଁ କାନ୍ଦୁଛ କହୁନ? ପଳେଇଯିବ ଆଉ କାନ୍ଦୁଛ କାଁ? କାନ୍ଦୁଛ କାଁ ଲୋ?
ମୋ ସକାଶେ ତମେ କମେଇକି ରହିଲ ନା।
ହଁ।
ଆଉ କଷ୍ଟ ପାଉଛି, ଆଉ କାନ୍ଦିବେନି ନା।
ହଁ।
ଛୁଆଟା ହଇରାଣ ହେଉଛନ୍ତି।
ହଁ, ଆଉ ତମ ସକାଶେ କମେଇ ହୁଅନ୍ତୁନି, ଆଉ କାହା ସକାଶେ କମେଇ ହୁଅନ୍ତୁ? ଛୁଆ ତ ଛୁଆ, ସବୁବେଳେ ନହେଲେ ସୁବିଧାରେ ଖାଉଲେ, ନହେଲେ ଦିନେ ଦୁଇ ଦିନ ଅସୁବିଧାରେ ଖାଇବେ।
ଛୁଆମାନେ ହଇରାଣ ହେଉଛନ୍ତି।
ହୁଅନ୍ତୁ ହଇରାଣ, ଅଛନ୍ତି ଲୋକ ସବୁ ଦେଉଛନ୍ତି, ରାନ୍ଧି ବାଢ଼ିକି ଦେଉଛନ୍ତି। ହଁ, ତମେ ଚିନ୍ତା କରନି, ସେ ଚିନ୍ତା ତମେ କରନି, ତମେ ଧୀରେ ନା ଶୁଅ। ତମେ କାହିଁ ଛୁଆଙ୍କ ଚିନ୍ତା କାହିଁକି କରୁଛ? ଛୁଆଙ୍କ ହାତ ଗୋଡ଼ ପାଇଯାଇଛି, ସେ କରୁଛନ୍ତି, ଧରୁଛନ୍ତି, ଖାଉଛନ୍ତି। ହଉ ହଉ, ତମେ କାନ୍ଦନି। ହଉ ହଉ, ତମେ କାନ୍ଦନି। ଏଇ ଏଇ, କାନ୍ଦିନେ ମୁଣ୍ଡ ବାହାରିବ। ମା, ମା,